ମଦ ସମ୍ରାଟ ବିକ୍ରମ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ ଆଇଟି ରେଡ୍। ଆୟକର ଫାଙ୍କିଥିବା ଅଭିଯୋଗରେ ରେଡ୍ କରିଛି ଆୟକର ବିଭାଗ। ତାଙ୍କର ଏକାଧିକ ସଂସ୍ଥାରେ ଆୟକର ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ମଦଭାଟି ଓ ପେଟ୍ରୋଲ ଟାଙ୍କିରେ ବି ସକାଳୁ ଚଢ଼ାଉ ଚାଲିଛି। ଅନୁଗୁଳ କରଡ଼ଗାଡ଼ିଆର ଜଣାଶୁଣା ମଦ ବ୍ୟବସାୟୀ ହେଉଛନ୍ତି ବିକ୍ରମ ସାହୁ। ଏବେ ବିକ୍ରମ ସାହୁଙ୍କ ଶକ୍ତି ଇଣ୍ଟରନ୍ୟାସନାଲ ହୋଟେଲ ଗ୍ରୁପ୍ ସମେତ ଢେଙ୍କାନାଳ ଜିଲ୍ଲା ରାୟନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟ ଏୟାର ଆଣ୍ଡ ଲିମୋନେଡ୍ ମଦ ବଟଲିଂ ପ୍ଲାଣ୍ଟ ଭଳି 25 ଜାଗାରେ ଚାଲିଛି ଚଢ଼ାଉ। ଅନୁଗୁଳ ସହିତ ତାଲଚେର, କାମାକ୍ଷାନଗର, ଢେଙ୍କାନାଳ, ଭୁବନେଶ୍ୱର ଏବଂ ପୁରୀରେ ଏକକାଳୀନ ରେଡ୍ ହେଉଥିବା ସୂଚନା ମିଳିଛି। ଆୟକର ବିଭାଗର 3 ଜଣିଆ ଟିମ୍ ତାଙ୍କର କରଡ଼ଗାଡ଼ିଆ ସ୍ଥିତ ଗୋଦାମରେ ମଧ୍ୟ ରେଡ୍ କରୁଥିବା ବେଳେ କ୍ୟାମେରା ଆଗରେ ଆୟକର ବିଭାଗର କୌଣସି ଅଧିକାରୀ ପ୍ରତିକ୍ରିୟା ରଖିନାହାନ୍ତି।
ଆଜି ସକାଳେ ହଠାତ୍ ଦେଖିଲା ବେଳକୁ ନ୍ୟୁଜ୍ ଆସୁଛି, ଅଲ୍ ଓଡ଼ିଶା ନ୍ୟୁଜ୍, ଯେ କିଭଳି ଭାବରେ ଓଡ଼ିଶାରେ ମଦ ମାଫିଆମାନେ ଏବଂ ଯେଉଁମାନଙ୍କ ପାଖରେ ପ୍ରଚୁର ସମ୍ପତ୍ତି ଅଛି, ଧନ ଅର୍ଥ ଅଛି, ସେମାନେ କେମିତି ଟିକସ ଫାଙ୍କିବାରେ ମାହିର ଅଛନ୍ତି, ତାର ନିଛକ ସତ୍ୟ ଆଜି ଆପଣ ଦେଖିବାକୁ ପାଉଛନ୍ତି। ଯିଏକି ଜଣେ ମଦ ମାଫିଆ ଆଜି ତାଙ୍କ ଘରୁ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ରେଡ୍ ଚାଲିଛି। କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଧରା ପଡ଼ିଲାଣି। ଏଇଭଳିଆ ଯଦି ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ରେଡ୍ ହୁଏ, ଆପଣ ଦେଖିବେ ଆମର ଓଡ଼ିଶା ରାଜକୋଷ ଏବଂ ସାରା ଦେଶର ରାଜକୋଷ ନିଶ୍ଚୟ ବୃଦ୍ଧି ପାଇବ।
ସେପଟେ ପାରଳାଖେମୁଣ୍ଡିରେ ଥିବା ତାଙ୍କ ସମୁଦିଙ୍କ ଘରେ ବି ଚଢ଼ାଉ ହେଉଥିବାର ସୂଚନା ରହିଛି। ପୂର୍ବରୁ 2023 ମସିହା ଡିସେମ୍ବର ମାସରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା। ପୂର୍ବ ସରକାରରେ ମଦ ବ୍ୟବସାୟୀଙ୍କ ଠାରୁ ଧରି ରାଜ୍ୟରେ ବଡ଼ ବଡ଼ ବ୍ୟବସାୟୀମାନେ ପୂର୍ବ ସରକାରଙ୍କ ଛତ୍ରଛାୟା ତଳେ ରହି ଅସାଧୁ ଦୁର୍ନୀତି ଦେହସୁହାରେ ପରିଣତ ହୋଇଥିଲା। ଏବେର ସରକାର ଏହା ଉପରେ ଅଙ୍କୁଶ ଲଗାଉଥିବାରୁ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଢେଙ୍କାନାଳର ଆଇନଜୀବୀ।
ଦେଖନ୍ତୁ, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଏକ ସରକାର ଚାଲିଥିଲା, ଯେଉଁଟା ଦୁର୍ନୀତିଗ୍ରସ୍ତ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମଦ ମାଫିଆଠୁ ଆରମ୍ଭ କରିକି ବଡ଼ ବଡ଼ 2 ନମ୍ବର ବ୍ୟବସାୟୀମାନେ, ସେମାନେ ରାଜନୈତିକ ଛାୟା ତଳେ ରହି ଦୀର୍ଘ 24 ବର୍ଷ ହେଲା ତାଙ୍କର ସାମ୍ରାଜ୍ୟ ବଢ଼େଇ ଚାଲିଥିଲେ, ବ୍ୟବସାୟୀ ଚାଲିଥିଲେ ଏବଂ ଟିକସମାନ ସରକାରଙ୍କୁ ଠକି ଚାଲିଥିଲେ। ବର୍ତ୍ତମାନ ସେ ସରକାର ବଦଳିଛି। ବର୍ତ୍ତମାନ ବିଜେପି ସରକାର ଓ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀ, ସରକାରକୁ ଟିକସ ଠକୁଛନ୍ତି, ସେମାନଙ୍କ ଘରେ ଯେଉଁ ରେଡ଼୍ ହେଉଛି, ସେଥିପାଇଁ ରେଡ଼୍ ହେବାର ଆବଶ୍ୟକତା ଅଛି।
ଅନ୍ୟପଟେ ଚଢ଼ାଉ ସମ୍ପର୍କରେ ମଦ ବ୍ୟବସାୟୀ ବିକ୍ରମ ସାହୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗଜପତିରୁ ନାଗେଶ୍ୱର, ଅନୁଗୁଳରୁ ସୁମନ୍ତ, ଢେଙ୍କାନାଳରୁ ବିକାଶ ପଣ୍ଡାଙ୍କ ସହ କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।